କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଇଣ୍ଡିଆ ପାକିସ୍ତାନ ସହିତ ଥିବା ଇଣ୍ଡସ୍ ୱାଟର ଟ୍ରିଟି ସସ୍ପେଣ୍ଡ କରିଛନ୍ତି। ଏହାକୁ ପ୍ରତିକ୍ରିୟା ରୂପରେ ପାକିସ୍ତାନ ଇଣ୍ଡିଆ ସହିତ କରିଥିବା ସିମଲା ଏଗ୍ରିମେଣ୍ଟକୁ ସସ୍ପେଣ୍ଡ କରିଛି। 1972 ମସିହାରେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ପରେ ଇନ୍ଦିରା ଗାନ୍ଧୀ ପାକିସ୍ତାନ ପିଏମ୍ ହୋଇଥିବା ଜୁଲଫିକର ଅଲି ଭୁଟ୍ଟୋ ସହିତ ଗୋଟିଏ ସିଜ୍ ଫାୟାର ରୂପରେ ସିମଲା ଏଗ୍ରିମେଣ୍ଟ କରିଥିଲେ। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏକ ମୁଖ୍ୟ ଉଦ୍ଦେଶ୍ୟ ରୂପରେ ଏଗ୍ରିମେଣ୍ଟରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେଥିରେ ନମ୍ବର 1, କାଶ୍ମୀର ଇସ୍ୟୁରେ ଅନ୍ୟ କୌଣସି ଦେଶର ଇନଭଲଭମେଣ୍ଟ ନଥାଉନୁ ଦୁଇ ଦେଶ ଗୋଟିଏ ଆଲୋଚନା କରି ସମସ୍ୟାର ସମାଧାନ କରିବା ଉଚିତ। ନମ୍ବର 2, କୌଣସି ସମୟରେ ମଧ୍ୟ ଲାଇନ୍ ଅଫ୍ କଣ୍ଟ୍ରୋଲକୁ ଉଭୟ ଦେଶର ଲୋକ ଅତିକ୍ରମ କରିବା ଉଚିତ ନୁହେଁ। ନମ୍ବର 3, ଭାରତ ଯୁଦ୍ଧ କରି ଜିତିଥିବା 13,000 ବର୍ଗ କିଲୋମିଟର ପାକିସ୍ତାନ ଅଞ୍ଚଳକୁ ପୁଣି ପାକିସ୍ତାନକୁ ଫେରାଇ ଦିଆଗଲା। ନମ୍ବର 4, ଯୁଦ୍ଧ ସମୟରେ ବନ୍ଦୀ ହୋଇଥିବା ପ୍ରାୟ 93,000 ପାକିସ୍ତାନ ସୈନିକମାନଙ୍କୁ ଭାରତ ମୁକ୍ତି କରିଛି। ପ୍ରସ୍ତୁତ ଏହି ସିମଲା ଏଗ୍ରିମେଣ୍ଟ ସସ୍ପେଣ୍ଡ କରିବା ଦ୍ୱାରା ଦୁଇ ଦେଶ ମଧ୍ୟରେ ସିଜ୍ ଫାୟାର ଭାଇଲେନ୍ସ ଘଟିବା ସମ୍ଭବ ଅଛି। ପାକିସ୍ତାନ କାଶ୍ମୀର ଇସ୍ୟୁରେ ଅନ୍ୟ ଦେଶଗୁଡ଼ିକକୁ ଇନଭଲ୍ଭ କରିବା ସମ୍ଭାବନା ଅଛି। ପ୍ରସ୍ତୁତ ଇଣ୍ଡିଆକୁ ଏଲଓସି, ଲାଇନ୍ ଅଫ୍ କଣ୍ଟ୍ରୋଲକୁ କ୍ରସ୍ କରିବା ଉଚିତ ନୁହେଁ ବୋଲି କୌଣସି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ନୁହେଁ। ତେଣୁ ଭାରତ ଏଲଓସିକୁ କ୍ରସ୍ କରି ଆଗକୁ ବଢ଼ିବା ସମ୍ଭାବନା ଅଛି।